ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ସିଇଓଙ୍କୁ ଭେଟି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଆଚରଣ ବିଧି ଉଲ୍ଲଂଘନ କରୁଥିବାରୁ ତାଙ୍କୁ ପଦ୍ମପୁର ତଡ଼ିପାର କରିବା ପାଇଁ ଦଳ ଦାବି କରିଛି। ବିଜେପିର ଅଭିଯୋଗ, ନଭେମ୍ବର 19 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ସରକାରୀ ସ୍କୁଲ ଜୟଦେବ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ନିର୍ବାଚନ ବୈଠକ କରିଥିଲେ। ନିର୍ବାଚନ ପାଇଁ କେମିତି ଟଙ୍କା ବଣ୍ଟା ହେବ, କିଏ ପୋଲିଂ ଅଧିକାରୀ, କିଏ ପ୍ରିଜାଇଡିଂ ଅଫିସର ରହିବେ, ସେ ନେଇ ଆଲୋଚନା କରିଛନ୍ତି। ପ୍ରମାଣ ଭାବେ ଏହାର ଫଟୋ ସିଇଓଙ୍କ ପାଖରେ ଦାଖଲ କରିଛନ୍ତି ବିଜେପି। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ କଲେଜ ପ୍ରିନ୍ସିପାଲ, ଅଧ୍ୟାପକଙ୍କୁ ବସାଇ ମନ୍ତ୍ରୀ ନିର୍ବାଚନ ବୈଠକ କରୁଛନ୍ତି। ନିଜ ବିଭାଗୀୟ କର୍ମଚାରୀଙ୍କୁ ଡାକି ମନ୍ତ୍ରୀ ବେଆଇନ କାମ କରାଉଥିବା ଅଭିଯୋଗ ଆଣି ବିଜେପି କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଆମେ ଅଭିଯୋଗ କରୁଛୁ ଯେ କୃଷ୍ଣ ମୋହନ ପଣ୍ଡା ସରକାରୀ ଅଫିସର, ଯିଏ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସରକାରୀ ବେତନପ୍ରାପ୍ତ କର୍ମଚାରୀ ଥାଇକିରି ସେ କେମିତି ଏମସିସି ଭାୟୋଲେସନ୍ କରୁଛନ୍ତି? ଏବଂ ରୋହିତ ପୂଜାରୀ, ଯିଏ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ତାଙ୍କୁ ପଦମପୁରରୁ ତଡ଼ିପାର ଡିକ୍ଲେୟାର କରାଯାଉ। ଆଇନଗତ ବାଟରେ ନ ଯାଇକି ସମ୍ବିଧାନ ବିରୋଧୀ କାମ କରିବ, ଏମସିସି ଭାୟୋଲେସନ୍ କରିବ, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବ, ତାର ପଦମପୁରରେ କୌଣସି ସ୍ଥାନ ନାହିଁ।
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ସିଇଓଙ୍କୁ ଭେଟି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଆଚରଣ ବିଧି ଉଲ୍ଲଂଘନ କରୁଥିବାରୁ ତାଙ୍କୁ ପଦ୍ମପୁର ତଡ଼ିପାର କରିବା ପାଇଁ ଦଳ ଦାବି କରିଛି। ବିଜେପିର ଅଭିଯୋଗ, ନଭେମ୍ବର 19 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ସରକାରୀ ସ୍କୁଲ ଜୟଦେବ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ନିର୍ବାଚନ ବୈଠକ କରିଥିଲେ। ନିର୍ବାଚନ ପାଇଁ କେମିତି ଟଙ୍କା ବଣ୍ଟା ହେବ, କିଏ ପୋଲିଂ ଅଧିକାରୀ, କିଏ ପ୍ରିଜାଇଡିଂ ଅଫିସର ରହିବେ, ସେ ନେଇ ଆଲୋଚନା କରିଛନ୍ତି। ପ୍ରମାଣ ଭାବେ ଏହାର ଫଟୋ ସିଇଓଙ୍କ ପାଖରେ ଦାଖଲ କରିଛନ୍ତି ବିଜେପି। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ କଲେଜ ପ୍ରିନ୍ସିପାଲ, ଅଧ୍ୟାପକଙ୍କୁ ବସାଇ ମନ୍ତ୍ରୀ ନିର୍ବାଚନ ବୈଠକ କରୁଛନ୍ତି। ନିଜ ବିଭାଗୀୟ କର୍ମଚାରୀଙ୍କୁ ଡାକି ମନ୍ତ୍ରୀ ବେଆଇନ କାମ କରାଉଥିବା ଅଭିଯୋଗ ଆଣି ବିଜେପି କାର୍ଯ୍ୟାନୁଷ୍ଠାନ ଦାବି କରିଛି।